ଗଛ କଟାକୁ ନେଇ ଘନେଇବାରେ ଲାଗିଛି ବିବାଦ। ଆପୋଷ ବୁଝାମଣା ପରେ ହୋଇପାରିଲାନି ସମାଧାନ। ଶେଷରେ ଥାନାର ଦ୍ୱାରସ୍ଥ ହେଲେ ଦୁଇ ଗ୍ରାମବାସୀ। ଗ୍ରାମ୍ୟ ଜଙ୍ଗଲର ଗଛ କଟାକୁ ନେଇ ଲାଗିଛି ବିବାଦ। ବିଗତ କିଛି ଦିନ ଧରି ତିନି ଗ୍ରାମବାସୀଙ୍କ ମଧ୍ୟରେ ଗ୍ରାମ୍ୟ ଜଙ୍ଗଲର ଜାଳେଣୀ କାଠ କାଟିବାକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯାହାକି ଏବେ ତୀବ୍ର ରୂପ ନେଇଛି। ତିନି ଗ୍ରାମବାସୀଙ୍କ ସମସ୍ୟାକୁ ନେଇ ବନ ବିଭାଗ ତରଫରୁ ବିଗତ ମେ- 26 ତାରିଖରେ କୋଷାଗୁମୁଡ଼ା ବନ ବିଭାଗର ନର୍ସରୀଠାରେ ଏକ ବୁଝାମଣା ସ୍ଥାନୀୟ ରେଞ୍ଜର କାମେଶ୍ୱର ଆଚାରୀ ଏବଂ ତହସିଲଦାର ଶିବପ୍ରସାଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ତିନି ଗ୍ରାମବାସୀଙ୍କ ଆପୋଷ ବୁଝାମଣା ପାଇଁ ଏକ ଲିଖିତ ପତ୍ରରେ ସ୍ୱାକ୍ଷର କରି ବନ ବିଭାଗକୁ ଦେଇଥିଲେ। କିନ୍ତୁ ତାପରେ ମଧ୍ୟ ତିନି ଗ୍ରାମବାସୀଙ୍କ ମଧ୍ୟରେ କୌଣସି ପ୍ରକାରର ସମାଧାନ ହୋଇପାରିନାହିଁ। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରି ଏକ ଘଟଣା ପୁଣି ଥରେ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କୋଡିଙ୍ଗା ବନାଞ୍ଚଳ ଅନ୍ତର୍ଗତ ଏମକୋରା ପଞ୍ଚାୟତର ସିର୍ସିଆଗୁଡ଼ା, ସମର୍ଥଗୁଡ଼ା ଓ ସିରାଗୁଡ଼ା ଗ୍ରାମବାସୀଙ୍କ ମଧ୍ୟରେ। ସିରାଗୁଡ଼ା ଏବଂ ସମର୍ଥଗୁଡ଼ାର ଗ୍ରାମବାସୀ ସିର୍ସିଆଗୁଡ଼ାର 20 ଜଣ ଗ୍ରାମବାସୀଙ୍କ ନାମରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ସିର୍ସିଆଗୁଡ଼ା ଗ୍ରାମର ଜଙ୍ଗଲ ଜମି ଅଧିକାରୀ କମିଟିର ସଭାପତି ସାଲିମଧର ମାଝୀ ଏବଂ ସମ୍ପାଦକ ରାଜୁ ଭତ୍ରା ସହ ଯିଏ ଏହି ସମାଧାନ ପାଇଁ ଅନିଚ୍ଛୁକ ଭାବେ ଗ୍ରାମବାସୀଙ୍କୁ ଉସ୍କାଉଛି ଏବଂ ତା ସହିତ ତାର ସହଯୋଗୀ ବିରୋଧରେ କୋଷାଗୁମୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି।
ତିନିଟା ଗାଁ ଲୋକ ଆମେ, ସିରାଗୁଡ଼ା, ସିରସିଆଗୁଡ଼ା, ସମରତଗୁଡ଼ା ଲୋକ ବାଘବଣ୍ଟା କରି ଖାଉଥିଲୁ ଆଗରୁ। ଶେଷ କାଲେ ଆଜ୍ଞା ଆମେ ନଦୀ ମାରିଲେ, ମାରବାରୁ ଆମକୁ କିଛି ସେମାନେ କହିଲେ ନାହିଁ। କହିବାରୁ ଆମେ ଜଣାଇଲୁ କି ଆମର କେମିତି ଆମକୁ ସାଙ୍ଗଲେ ନାହିଁ ବୋଲି ଫରେଷ୍ଟର ଆଜ୍ଞା କେ, ରେଞ୍ଜର ଆଜ୍ଞା କେ, ଆମର ତହସିଲଦାର ଆଜ୍ଞା ଜଣାଇବା ଦ୍ୱାରା ସେମାନେ ଆସିଲେ, ଆମକୁ ଏଠି ଲେଖାପଢ଼ି କଲେ, ରାଜି ହୁଅ, ଆମେ ଦେବୁ ବୋଲିକରି ସେମାନେ କହିବାରୁ ହଁ ବୋଲିଲୁ। ଆମେ ଘରେ ଯିବାରୁ ଆଜ୍ଞା ସେମାନେ ନାଇଁ ବୋଲି କହିଲେ। ନାଇଁ ବୋଲବାରୁ ଆମେ କିଛି କହିଲୁ କି ହେଲେ ତୁମେ ନାଇଁ ବୋଲବା ଆସିଲା, ଆମେ ଥାନାକୁ ଜଣାଇବୁ, ଥାନାବାଲା କିଛି କହିବେ ବୋଲି ଆମେ ଜଣାଇଲୁ ଆଜ୍ଞା।
ତେବେ ଆମର ଜଙ୍ଗଲକେ ମନ ଇଚ୍ଛାରେ କାଟିଦେଲା, ଆମକେ ରହିତକେ ନା ସାଙ୍ଗଲା। ତେବେ ଆମେ ରେଞ୍ଜରକେ, ଫରେଷ୍ଟରକେ, ତହସିଲଦାରକେ ରିପୋର୍ଟ ଦେଲୁ ଆଜ୍ଞା। ରେଞ୍ଜର ଅଫିସ ନେ ଆମର ବିଚାର ହେଲା। ବିଚାର ଥାନେ ବୋଲଲେ କି ଆମର ମିଟିଂ ଥାନେ ଘରେ ଗଲେ ଆମେ ଭାଗବାଟା ଠିକ ଦେଇଦେବୁ ବୋଲିକିରି କହିଲେ। ଘରେ ଯିବା କରି ନା ଦେବୁ ବୋଲିକିରି ବୋଲଲେ। ଏଇଟା କାଜେ ଆମେ ଥାନାକେ ଆସୁଛି ଆଜ୍ଞା ଏଫଆଇଆର ଦେବା ପାଇଁ।
ସୂଚନା ଅନୁସାରେ ମେ ମାସ 23 ତାରିଖରେ ସିରାଗୁଡ଼ା ଏବଂ ସମର୍ଥଗୁଡ଼ାର ଗ୍ରାମବାସୀ ସମୂହ ରେଞ୍ଜର, ତହସିଲଦାର, ଡିଏଫ୍ଓ ଏବଂ ଜିଲ୍ଲାପାଳଙ୍କୁ ସିର୍ସିଆଗୁଡ଼ା ଗ୍ରାମବାସୀଙ୍କ ନାମରେ ଜଙ୍ଗଲରୁ ଜାଳେଣୀ ପାଇଁ ଗଛ କାଟିବା ଉପରେ ଏକ ଲିଖିତ ଅଭିଯୋଗ କରିଥିଲେ।
ଗୁଡ଼ା ସିରାଗୁଡ଼ା ଗୋଟେ ଗାଁ ଆଜ୍ଞା। ସେଥି ନାଇକି ଜାଲେନି କାଠ ଆମେ ତିନିଟା ଗାଁର ଲୋକ ଯାକ ଭିଡ଼ି ମିଶିକିରି 5 ଏକରା ବର୍ଷକୁ କାଟୁଥିଲୁ। ହେଲେ ବଡ଼ ବଡ଼ ଗଛକୁ ଛାଡ଼ୁଥିଲୁ, ଛୋଟ ଛୋଟ ଏ ଲଟା ବୁଟାମାନଙ୍କୁ ଯାକ ମାରୁଥିଲୁ ଆରୁ ବାଘବଣ୍ଟା କରୁଥିଲୁ। ହେଲେ ଗଲା ମାସ 10 ତାରିଖ ଭିତରେ ବାଘବଣ୍ଟା କଲୁ ତିନିଟା ଗାଁର ଲୋକ ଏକା, ସିରସିଆଗୁଡ଼ା, ସମରଥଗୁଡ଼ା, ସିରାଗୁଡ଼ା ଲୋକ। ହେଲେ ସେଇଟା ବାଟା କଲା ପରେ ଆଜ୍ଞା 14 ତାରିଖ ଭିତରେ ସେମାନେ କଲେ କି ଆଉ 3 ଏକର ତିକର ମନ ଇଚ୍ଛାରେ କାଟିଦେଲେ। ତୁମେ କେମିତି କାଟିଲୁ ବୋଲିକି ଆମେ ଅଭିଯୋଗ କରବାରୁ ସେମାନେ କହିଲେ କି ଆଜ୍ଞା ନାଇଁ, ଆମେ ମାଝି, ଆମେ ପୂଜାରୀ ବୋଲି କହିଲା ସେ ସାଲିମଧର ମାଝି। ହେଲେ ତୁମେ ମାଝି, ତୁମେ ପୂଜାରୀ, ଆମେ ଟିକେ କହିଲ ନାହିଁ, କିଛି ନାହିଁ, କେମିତି ତୁମେ ମନେ ମନେ ରାଜା ହେଲ? ଆମେ ପାଞ୍ଚ ଲୋକ ଭାବି ଚିନ୍ତିକରି ତୁମେ ବଡ଼େ ମୁଖ୍ୟ ଗୋଟେ କଲୁ, ହେଲେ ତୁମେ ମନ ଇଚ୍ଛା ରାଜା ହେଉଛ। ସେଇଟା ପାଇଁ ଆଜ୍ଞା ଆମେ ଡିଏଫ୍ ପାଖକୁ ଗଲୁ, କଲେକ୍ଟର ଆଜ୍ଞା ପାଖକୁ ଗଲୁ, ତାପରେ ଆଜ୍ଞା ରେଞ୍ଜର ପାଖକୁ ଗଲୁ। ସେଇଟା ବିଚାର ନାଇଁ ହେଲା ଆଜ୍ଞା, ଆମେ ଡିସାଇଡ଼୍ କରିଦେବୁ, ଭାଗ ବଣ୍ଟା ହେବ ତମର ତମର ଭିତରେ, ଆମର ଭିତରେ ଆମେ କରିପାରିବୁ ନାହିଁ, ସେଇଟା ଗ୍ରାମୀଣ ଜଙ୍ଗଲଟା ବୋଲି କହିଲେ ଆଜ୍ଞା। ରେଞ୍ଜର, ଫରେଷ୍ଟର, ଡିଏଫ୍ ଆଜ୍ଞା କହିଲେ। ହେଲେ ତହସିଲଦାର ଆଜ୍ଞା ବି ଥିଲା ସେଠି। ଲେଖାପଢ଼ା ହେଲା ଆଜ୍ଞା। ସେଠି ଲେଖାପଢ଼ା ହେବାରୁ ଆଜ୍ଞା ସେମାନେ ଏଇଠି ଦେବୁ ବୋଲି କରି କହିଲେ। ଗାଁକୁ ଯିବାକୁ ଆଜ୍ଞା ନାଇଁ, ଦେବୁ ନାହିଁ, କିସ୍ କରବେ କରୁ।
ସିରାଗୁଡ଼ା ଏବଂ ସମର୍ଥଗୁଡ଼ାର ପ୍ରାୟ 30ରୁ 40 ଜଣ ଗ୍ରାମବାସୀ କୋଷାଗୁମୁଡ଼ା ଥାନାକୁ ଆସି ଲିଖିତ ଅଭିଯୋଗ ଦେଇଥିଲେ। ଏହି ଦୁଇ ଗ୍ରାମବାସୀଙ୍କ କହିବା ଅନୁସାରେ ଆମ ତିନି ଗାଁ ପାଇଁ ବନ ବିଭାଗ ତରଫରୁ 45 ଏକର ଗ୍ରାମ ଜଙ୍ଗଲର ସୁରକ୍ଷା ଓ ଯତ୍ନ ନେବା ସହ ନିଜ ପାଇଁ ଜାଳେଣୀ ପତ୍ର, ଦାନ୍ତକାଠି ବ୍ୟବହାର ପାଇଁ ଦେଇଥିବା ବେଳେ କିଭଳି ନିଜ ପୈତୃକ ସମ୍ପତ୍ତି ଭଳି ସିର୍ସିଆଗୁଡ଼ା ଗ୍ରାମର କିଛି ଲୋକ ଗ୍ରାମର ଅନ୍ୟ ଲୋକଙ୍କୁ ଉସ୍କାଇ ଗଣ୍ଡଗୋଳକୁ ବଢ଼ାଉଛନ୍ତି ବୋଲି ଦୁଇ ଗ୍ରାମବାସୀ କହିଛନ୍ତି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.